ଆପଣ ବି ତ ବିଜୁ ବାବୁଙ୍କ ସହିତ କାମ କରିଥିଲେ, କ'ଣ କହିବାକୁ ଚାହିଁବେ ଏଇ ଲିଗାସି?
ଶୁଣନ୍ତୁ, ବିଜୁ ବାବୁଙ୍କର ତ ଲିଗାସି ରେକଗ୍ନାଇଜ୍, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ କରୁଛନ୍ତି ମୁଁ ଜାଣିନି, ମୋତେ ବି ନିମନ୍ତ୍ରଣ କରିଛନ୍ତି। ତେଣୁ ମୁଁ ତ ବିଜୁ ବାବୁଙ୍କ ଲୋକ, ତେଣୁ ଅଭିୟସଲି କ'ଣ ହେବ ମୁଁ ଗଲେ ଜାଣିବି।
ଆଜ୍ଞା, ଆପଣ ଯିବେ ଆସନ୍ତାକାଲି?
ମୋତେ ଡାକିଛନ୍ତି, ମୁଁ ଯାଏ, ଜାଣିଛନ୍ତି ଆପଣ ଡାକିଛନ୍ତି। ବିଜୁ ବାବୁଙ୍କ ଯିବାର ଅସୁବିଧା କ'ଣ ଅଛି?
ସାର୍, କିନ୍ତୁ ଚର୍ଚ୍ଚା ହେଉଛି, କୁହାଯାଉଛି ବିଜୁ ନେତା ଯୋଉ ମେଳି ହେଉଛନ୍ତି, ଗୋଟେ ନୂଆ ଦଳ ଗଠନ କରାଯିବ, ବିଜୁ ଲିଗାସିର ନେତାମାନେ ମିଶିବେ, ନୂଆ ଦଳ ଗଠନ କରିବେ।
ମୁଁ ଜାଣିନି, ମୁଁ କେମିତି ଗୋଟେ କହିଦେବି, ବୁଝିଲେ? ମୋ ସ୍ୱାସ୍ଥ୍ୟ କେବେ ଖରାପ ହୁଏ ନା। ଷ୍ଟୋନ୍ ଗୋଟେ କ'ଣ ଫର୍ମେସନ୍ ହେଇଗଲା କହିଲେ, ଗଲି ମେଡ଼ିକାଲକୁ, ସେଇଟା କ'ଣ ଆଜି ଡାକିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ନିଶ୍ଚୟ ଶ୍ରଦ୍ଧାଞ୍ଜଳି ଦେବାରେ କ'ଣ ଅପରାଧ? ସେଇଟା ସୌଭାଗ୍ୟ ମୋର। ତେଣୁ ସେ ଦୃଷ୍ଟିକୋଣରୁ ଏଥିରେ ତ କିଛି ନାହିଁ, ସବୁ ଦଳ ଲୋକଙ୍କୁ ଡାକିଛନ୍ତି, ଆଉ ବିଜେପି ଲୋକ ବି ସେଠି ଯାଉଛନ୍ତି। ମୁଁ କାହିଁ ଆଉ ଯିବି? ମୁଁ ତ ବିଜେପି ଲୋକ ବର୍ତ୍ତମାନ, ଆଉ ବିଜୁବାବୁଙ୍କ ଲୋକ ଯାଉଛି।
ଯଦି ନୂଆ ଦଳ ଗଠନ ହୁଏ?
ନାଇଁ, ନୂଆ ଦଳ ନୁହେଁ ସାର୍, କୁହାଯାଉଛି ଯେ ଯେଉଁମାନେ ବିଜୁ ଲିଗାସି ପ୍ରକୃତରେ ବିଜୁବାବୁଙ୍କ ସହିତ ଥିଲେ, ସେମାନେ ଚାହୁଁଛନ୍ତି ଗୋଟେ ନୂଆ ଫର୍ମ କରିବା ପାଇଁ, ପ୍ରକୃତରେ ଓଡ଼ିଶାର ସ୍ୱାର୍ଥକୁ ବିଜୁବାବୁଙ୍କ ଲିଗାସିକୁ ନେଇକି।
ମୁଁ ତ ଜାଣିନି ଲିଗାସି କି ନେଇକି କ'ଣ କରିବେ? ତ ଅଲରେଡ଼ି ବିଜୁ ପଟ୍ଟନାୟକ କଟକ ସହର ଦୁଇଟି ବରପୁତ୍ରକୁ ଜନ୍ମ ଦେଇଥିଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଏବଂ ବିଜୁ ପଟ୍ଟନାୟକ। ଏଇଟା ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଭଳି ବରପୁତ୍ରମାନେ ଜନ୍ମ ନିଅନ୍ତୁ ଏବଂ ସେ ଯେଉଁ ରାଜନୀତି ଏବେ ନାହିଁ, ସବୁ ବଦଳି ଯାଇଛି। ତାରି ଭିତରେ ଆମେ ଲଢ଼େଇ କରୁଛେ, ବଞ୍ଚୁଛେ। ଆପଣମାନେ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁଭଳି ସବୁ ପ୍ରଦର୍ଶନ କରୁଛନ୍ତି ସତ୍ୟତାକୁ, ସେଟାକୁ ମୁଁ ସମର୍ଥନ କରୁଛି।
ସାର୍, ଯଦି ପୁରୁଣା ଲୋକ କିଛି ଏକାଠି ହେଇକି ବିଜୁ ଲିଗାସିକୁ ନେଇକି ଆଗକୁ ବଢ଼ନ୍ତି, ଆପଣ ତାଙ୍କ ସାଙ୍ଗରେ ରହିବେ ସାର୍?
ସେ କଥା ମୋତେ ପଚାରନ୍ତୁ ନାହିଁ। ମୋତେ ଯେଉଁଭଳି ଭାବରେ ହତ୍ୟା କରିବା ହେଇଛି ରାଜନୀତିରେ, ମୁଁ କହିବା ଉଚିତ ନୁହେଁ, କାରଣ ମୋ ପାଖରେ ତ ପଇସା ନାହିଁ, ମାଗଣା ମାଗଣା ଏତେ ବାଟ ଆସିଲା, କେତେ ଜିନିଷ।
କିଏ ହତ୍ୟା
ସାର୍, କିଏ ହତ୍ୟା କଲା?
ମୁଁ ଆଉ ସବୁ କଥା ଗୁଡ଼ା ପଚାରନ୍ତୁନି, ପଚାରିଦେଲେଣି, ବହୁତ ବହୁତ କହିଦେଲେ।
କୁହାଯାଉଛି ଏଇ ଯୋଉ ବିଜୁ ଲିଗାସି କରାଯାଉଛି, ବିଜେଡିକୁ ଭଙ୍ଗିବା ପାଇଁ ଗୋଟେ ପ୍ରୟାସ ବୋଲି କୁହାଯାଉଛି, ସତ?
ବିଜୁ ଲିଗାସିଟା ଆଉ କ'ଣ ବିଜେଡି ଅଛି? ଆଉ କ'ଣ କହିବି? ଯଦି ଅଛି ସେ ରହିବ, ସେମିତି ଥାଉ, କ୍ଷତି କ'ଣ? ବିଭିନ୍ନ ଲୋକଙ୍କର ଅଧିକାର ଅଛି ଦଳ ଗଢ଼ିବା ପାଇଁ। କିଏ ଗୋଟେ ଦଳ ଗଢ଼ିଗଲା, ସେଥିରେ ଆମେ କାହିଁକି ତାକୁ ବିରୋଧ କରିବୁ? କ'ଣ ପାଇଁ କରିବୁ?